ସାଇବର ଠକଙ୍କର ନୂଆ ନୂଆ ଯୋଜନା, ଲୋକଙ୍କଠାରୁ ଟଙ୍କା ହାତେଇବା ପାଇଁ ବିଭିନ୍ନ ଯୋଜନା କରନ୍ତି। ଆଉ ଏବେ ଗତ କିଛି ଦିନ ହେବ ନ୍ୟୁଡ୍ କଲ୍ ନାଁରେ ଏକ ବ୍ଲାକମେଲିଂ ଚାଲିଛି। ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ବା ଚାଟ୍ ରିକ୍ୱେଷ୍ଟ ଆସୁଛି, ତାପରେ ନ୍ୟୁଡ୍ ଭିଡ଼ିଓ କଲ୍ ଆଉ ତାପରେ ବ୍ଲାକମେଲ୍ ହେଉଛି। ତ ଏମିତି ଅନେକ ଲୋକ ଶିକାର ହେଉଛନ୍ତି। ଆମ ସହିତ ଜଣେ ଓଡ଼ିଆ ଯୁବକ ଅଛନ୍ତି, ଭୁବନେଶ୍ୱର ଜଣେ ଯୁବକ ଅଛନ୍ତି, ତାଙ୍କୁ ମଧ୍ୟ କଲ୍ ଆସିଥିଲା। ଆଉ କ'ଣ କ'ଣ ସମସ୍ୟା ଆସିଥିଲା, ଆମେ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଆଜ୍ଞା, ଆପଣ ମଧ୍ୟ ସେଇ ର୍ୟାକେଟ୍ର ସାମ୍ନା ହେଇଛନ୍ତି, ଆପଣ ସିଏ ମଧ୍ୟ ଚାର୍ଜ କରୁଛନ୍ତି, ବ୍ଲାକମେଲ୍ ମଧ୍ୟ କରୁଛନ୍ତି, ତ କ'ଣ ହେଇଥିଲା ଘଟଣା?
ଏକ୍ଜାକ୍ଟଲି, ହଁ, ସେ ଆକ୍ଚୁଆଲି ମୋତେ ଗୋଟେ ହ୍ୱାଟ୍ସଅପ୍ ଚାଟ୍, ସରି, ଫେସବୁକ୍ ଚାଟ୍ ଗୋଟେ ଆସିଥିଲା। ତ ସେ ଚାଟ୍ରେ ସେ ମୋତେ ରିକ୍ୱେଷ୍ଟ କରିଥିଲେ ହ୍ୱାଟ୍ସଅପ୍ ନମ୍ବର ଦେବା ପାଇଁ। ମୁଁ ଦେଖିଲି ସେ କିଛି ଆମର ମ୍ୟୁଚୁଆଲ୍ ଫ୍ରେଣ୍ଡସ୍ ଅଛନ୍ତି। ତ ଗୋଟେ ଦୁଇ ଦିନ ପରେ ମୁଁ ତାଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦେଇଥିଲି। ହ୍ୱାଟ୍ସଅପ୍ ନମ୍ବର ଦେବା ପରେ ସେ ସେଇଟାକୁ ମୋତେ ଗୋଟେ ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ କରିଥିଲେ। ଦ ଅଦର ସାଇଡ଼୍ରେ ଗୋଟେ ଲେଡ଼ି ଥିଲେ, ନ୍ୟୁଡ୍ ଲେଡ଼ି। ତ ସେଇଟା ମୋତେ ଗଟ୍ ଫିଲିଂ ଲାଗିଲା ଯେ ଏଇଟା କିଛି ଗୋଟେ ଗଲତ ହେଇପାରେ, ତ ସେଥିପାଇଁ ମୁଁ ଡିସକନେକ୍ଟ କରିଦେଇଥିଲି।
ଆଚ୍ଛା, ସେ ଆପଣଙ୍କୁ ତ କିଛି ତା ପୂର୍ବରୁ କହିଥିବେ କି ନ୍ୟୁଡ୍ ଭିଡ଼ିଓ କଲ୍ ଚାହୁଁଛ ବା ଆଉ କ'ଣ ଚାହୁଁଛ, ଏମିତି କିଛି ସେମାନେ କହୁଛନ୍ତି ହଠାତ୍?
Direct video call. And ମୁଁ କିଛି ଇନକ୍ୱାରି କଲି, ମୋର ସାଙ୍ଗ ଯେଉଁମାନେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲେ, ମୁଁ ତାଙ୍କର ବି ଇନକ୍ୱାରି କରିଥିଲି। ତାଙ୍କୁ ଡାଇରେକ୍ଟ ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ ଆସିଥିଲା, ନ୍ୟୁଡ୍ କଲ୍, ଠିକ୍ ଅଛି। ମେ ବି ଏଇଟା ଗୋଟେ ପ୍ରି ରେକର୍ଡ଼େଡ଼ ହେଇଥାଇପାରେ, I don't know exactly. ତ ସେ ଭିଡ଼ିଓ କଲ୍ରେ ସେ ମାଗୁଛନ୍ତି, ଭିଡ଼ିଓ କଲ୍ ସରିଗଲା ପରେ ସେ ସେଇଟାକୁ ସ୍କ୍ରିନସଟ୍ ନେଇକି ପଠାଇ ଦେଉଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍କୁ, ଦେଖନ୍ତୁ, ଏଇଟା ଆପଣଙ୍କର, ଆପଣ ଏଇ ନ୍ୟୁଡ୍ ଭିଡ଼ିଓ କଲ୍ କରୁଛନ୍ତି ବୋଲି ଆମର ପାଖରେ ପ୍ରୁଫ୍ ରହିଲା। ଆମେ ଏଇ କଲ୍ଟାକୁ ବର୍ତ୍ତମାନ ଆମର ପଠେଇବୁ ଆପଣଙ୍କର ପ୍ୟାରେଣ୍ଟସ୍, ବାପା ମା, ଭାଇ ଭଉଣୀ ସମସ୍ତେ।
ଯେଉଁ ସମୟ ସେ ନ୍ୟୁଡ୍ ଭିଡ଼ିଓ କଲ୍ କରିଥିଲେ, କ'ଣ କଥା ହେଉଥିଲେ ଆପଣଙ୍କ ସହିତ?
କିଛି ନାହିଁ, କିଛି ନାହିଁ, କିଛି କଥା ନାହିଁ। ଓନ୍ଲି ସିମ୍ପଲି ନ୍ୟୁଡ୍ କଲ୍ ସେଟା ଥିଲା। ସେ ଅଦର ସାଇଡ଼୍ରେ ନ୍ୟୁଡ୍ କଲ୍ ଥିଲେ, କିଛି କଥା ନାହିଁ। ଜଷ୍ଟ 30 ସେକେଣ୍ଡସ୍ ବି ନୁହଁ, 15 ସେକେଣ୍ଡସ୍ ବି ହାର୍ଡ଼ଲି ଥିବ ସେତିକିରେ। ବଟ୍ ସେ ସ୍କ୍ରିନସଟ୍ଟା ରଖିଛନ୍ତି ଯେ ମୁଁ ତାଙ୍କ ସହିତ ନ୍ୟୁଡ୍ କଲ୍ରେ କଥା ହେଉଥିବାର ସ୍କ୍ରିନସଟ୍ଟା ସେଇଟା ସେ ପଠେଇଲେ।
ତାପରେ ସେମାନେ ଆପଣଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କଲେ?
ବ୍ଲାକମେଲିଂ ମାନେ ସେ ମୋତେ କହିଲେ ଯେ ଆପଣ ଏଇଟାକୁ ଆମେ ପଠାଉଛୁ, ଏଇଟା ଆପଣଙ୍କର ବାପା ମା, ଭାଇ ଭଉଣୀ ସମସ୍ତଙ୍କ ପ୍ରୋଫାଇଲକୁ ପଠାଉଛୁ। ଯଦି ଆପଣ ଚାହୁଁଛନ୍ତି ଆମେ ନ ପଠାଉ, ତାହେଲେ ଆମକୁ 13,500 ଟଙ୍କା ଇନିସିଆଲି ସେ ମାଗିଲେ। ତ ମୁଁ ସାଙ୍ଗେ ସାଙ୍ଗେ ସେଇଠି ଆମର ଗୋଟେ SOS tweet କଲି, ସାଇବର କ୍ରାଇମ୍ କମିଶନରେଟ୍ ପୋଲିସକୁ ଟ୍ୱିଟ୍ କଲି। ଟ୍ୱିଟ୍ କରିବାରୁ ସାଇବର ଏକ୍ସପର୍ଟକୁ ଟ୍ୱିଟ୍ କଲି। ତ ମୋତେ ସାଙ୍ଗେ ସାଙ୍ଗେ ସେଠୁ ଆସିଲା ଯେ ଆପଣ କଥା ହୁଅନ୍ତୁ, ସାଇବର ପୋଲିସ ସହିତ କଥା ହୁଅନ୍ତୁ। ମୁଁ ସାଇବର ପୋଲିସ ସହିତ କଥା ହେଇଗଲି। ବଟ୍ ସାଇବର ପୋଲିସ ସହିତ କଥା ହେବା ପାଇଁ ବହୁତ ଟାଇମ୍ ଲାଗିଗଲା। But by the same time ଆମର ସାଇବର ଏକ୍ସପର୍ଟଙ୍କ ସହିତ କଥା ହେଲି। ସେ କହିଲେ କିଛି ପଇସା ଦେବା ଦରକାର ନାହିଁ, ଟୋଟାଲ୍ ଆପଣଙ୍କର କିଛି ଇଏ ନାହିଁ, ଟୋଟାଲ୍ ପଇସା ଦେବା ଦରକାର ନାହିଁ, ବଟ୍ ଆପଣ ସେଇଟା କମ୍ପ୍ଲେନ୍ ଦେଇଦିଅନ୍ତୁ ସାଇବର ପୋଲିସରେ। ମୁଁ ସାଇବର ପୋଲିସରେ ଯେଉଁ ଯେଉଁ ନମ୍ବର ଦେଇଥିଲେ, ସବୁ ନମ୍ବରରେ କମ୍ପ୍ଲେନ୍ ଦେଲି। ଇଭିନ୍ ସେମାନେ ତାଙ୍କର ହ୍ୱାଟ୍ସଅପ୍, ସରି, ତାଙ୍କର ଗୁଗୁଲ୍ ପେ, ଫୋନ୍ପେ ନମ୍ବର ବି ସେୟାର କରୁଛନ୍ତି, ସେଇଟା ମୁଁ ସାଇବର ପୋଲିସକୁ ସେୟାର କରିଦେଲି। ତାପରେ ସେ ମୋତେ ଆଉଥରେ ବି କଣ୍ଟିନ୍ୟୁସଲି, ଏବେ ବି ତାଙ୍କର ମଝିରେ ମଝିରେ ଫୋନ୍ ଆସୁଛି କଣ୍ଟିନ୍ୟୁସଲି, ପେ କରନ୍ତୁ, ପେ କରନ୍ତୁ। ମୁଁ ସବୁଗୁଡ଼ା ନମ୍ବର ବ୍ଲକ୍ କରିଦେଇଛି। କିନ୍ତୁ ସେ ତଥାପି ସେ କହୁଛନ୍ତି ଯଦି ଆପଣ ସାଇବର ପୋଲିସକୁ ଦେଉଛନ୍ତି, ଆମେ ଏଇଟା ସବୁ ଭାଇରାଲ୍ କରିବୁ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବୁ। ବଟ୍ ଷ୍ଟିଲ୍ ମୋତେ ସାଇବର ଏକ୍ସପର୍ଟ କହିଲେ କିଛି ସେମିତି କିଛି ୱରିଡ୍ ନାହିଁ, ସେଥିରେ ତ କିଛି ନାହିଁ ଭାଇରାଲ୍ କରିବାର, ସେଇଟା ମାନେ ପଲିସି ଏଗେନଷ୍ଟରେ କରିପାରିବେନି। ସୋ ସେମାନଙ୍କର କିନ୍ତୁ ଅଡାସିଟି ଏତିକି, ସେ କହୁଛନ୍ତି ସାଇବର पुलिस हमारा कोई कुछ नहीं उखाड़ पाएगा, आप जिसको देना है दीजिए, प्राइम मिनिस्टर को दे दीजिए, किसी को दे दीजिए।
ତ ଆପଣଙ୍କ କଥା ସେ ଗୋଟେ କ'ଣ ର୍ୟାକେଟ୍ କାମ କରୁଛି ୟା ପଛରେ?
I think ସେଠି ତ ମୋତେ ସେ ତିନି ଚାରିଟା ନମ୍ବର ଦେଲେ, କିନ୍ତୁ ମୋର ଏତିକି ସଜେସନ୍ ହେଉଛି, ଯେହେତୁ ଆମର ସବୁ ନମ୍ବର ଗୁଡ଼ାକ ଆଧାର ସହିତ କନେକ୍ଟେଡ଼, ଇଭେନ୍ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ବି ଆଧାର ସହିତ କନେକ୍ଟେଡ଼, ସାଇବର ପୋଲିସ ଆଉ ତାକୁ ଟିକେ ଷ୍ଟ୍ରିକ୍ଟଲି ଏଇ ମ୍ୟାଟରଟାକୁ ଦେଖିବା ଦରକାର। କାହିଁକିନା ଏମିତି ବହୁତ ଗୁଡ଼ାଏ ପିଲା, ଯେଉଁମାନେ ନୂଆ ନୂଆ ପିଲା, ସେମାନେ ଦେଇ ଦେଉଛନ୍ତି ପଇସା, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ସେମାନେ ଖାଲିରେ ଖାଲିରେ ବସିକି ପଇସା ଇନକମ୍ କରୁଛନ୍ତି। ତ ସେଇ ମ୍ୟାଟରଟାକୁ କେମିତି କରାଯାଇପାରିବ, ସାଇବର ପୋଲିସ ଯଦି ଆ ପ୍ରତି ଟିକେ ଫୋକସ୍ କରନ୍ତା, ବହୁତ ଭଲ ହୁଅନ୍ତା।
ଆମେ ପୂର୍ବରୁ ଦେଖୁଛୁ କି ସାଇବର ଲୁଟେରା ଯେଉଁମାନେ ଅଛନ୍ତି, ବିଭିନ୍ନ ମାଧ୍ୟମରେ ପଇସା ନିଅନ୍ତି, ଆକାଉଣ୍ଟ ମାଧ୍ୟମରେ, OTP ମାଧ୍ୟମରେ, ବିଭିନ୍ନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ନେଇଯାଆନ୍ତି। କିନ୍ତୁ ଇଏ ଟଙ୍କା ରୋଜଗାର କରିବାର ଗୋଟେ ଯୋଜନା ହେଇଥାଇପାରେ, ଭାବୁଛନ୍ତି କି ସେ ଗ୍ରୁପ୍ ମାନଙ୍କର କି କେମିତି ଆମେ ଏକ ଟ୍ରାପ୍ରେ ରଖିବା, ତାପରେ ବ୍ଲାକମେଲ୍ କରିବା?
ଡେଫିନେଟଲି। ଆପଣ ଯଦି ଫାର୍ଷ୍ଟ ଅଫ୍ ଅଲ୍ ଆପଣ ତ କୌଣସି ଅନନୋନ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁନି। ଯଦି ବି ଆକ୍ସେପ୍ଟ କରୁଛନ୍ତି, ଯଦି ବି ଆକ୍ସେପ୍ଟ କରିଦେଇଛନ୍ତି WhatsApp video call, nothing wrong, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଛି କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ଯଦି ପଇସା ଦେଉଛନ୍ତି, ତାହେଲେ ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ସେଇଟା ତାଙ୍କର ଇଜି we of income ହେଇଯାଉଛି। ଜଣେ ଦେଲା ମାନେ ସେ ଭାବୁଛନ୍ତି ସବୁ ଲୋକ ଏଭଳିଆ ଦେବେ। ତ ପଇସା
ଯେତେବେଳେ ଆପଣଙ୍କୁ ପ୍ରଥମେ ସେମାନେ ଡରିବା ପାଇଁ କହିଲେ କି ଫ୍ୟାମିଲିର ସବୁ ଡିଟେଲ୍ ସେମାନେ ଜାଣିଗଲେ, ଫେସବୁକ୍ ହଉ ବା ଅନ୍ୟ ମାଧ୍ୟମରେ ଜାଣିପାରିଲେ।
କହିଲି ମୋତେ କୋଭିଡ଼ ହେଇଯାଇଛି, ମୁଁ ବର୍ତ୍ତମାନ ହସ୍ପିଟାଲାଇଜ୍, ମୁଁ କିଛି କରିପାରିବିନି। ମୁଁ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କଲି, SOS tweet କରିଥିଲି। ଟ୍ୱିଟ୍।
ନାଇଁ, ଯେତେବେଳେ ଆପଣ ସେ ଡରିବା ପାଇଁ ଚେଷ୍ଟା କଲେ କି ପରିବାର ଲୋକଙ୍କୁ କହିଦେବୁ, ପରିବାର ଲୋକଙ୍କୁ ଏଇସବୁ ପଠେଇଦେବୁ, ଆପଣ ଟିକେ ବିଚଳିତ ହେଲେ କି?
ସି, ସେମାନେ ସ୍କ୍ରିନସଟ୍ ଯେତେବେଳେ ପଠେଇବେ, ସମସ୍ତେ ବାପାଙ୍କୁ ପଠାଉଛୁ, ମାଆଙ୍କୁ ପଠାଉଛୁ, ସେତେବେଳେ ଲାଗିବ କି ହଁ, ପଠେଇଦେଲେ କାଳେ କ'ଣ ଖରାପ ଲାଗିପାରେ ଯେହେତୁ। ସୋ ବଟ୍ ପ୍ରାକ୍ଟିକାଲି ତ ଏତେ ବି କିଛି ନାହିଁ, ତ ସେଥିପାଇଁ କିଛି ଡରିବାର ନାହିଁ। ବଟ୍ ସେ ଏମିତି କରନ୍ତି କି ସାଙ୍ଗେ ସାଙ୍ଗେ ପଠାଉଛନ୍ତି ବାପାଙ୍କ ପ୍ରୋଫାଇଲ୍କୁ, ମାଆଙ୍କ ପ୍ରୋଫାଇଲ୍କି, ତ ଏଇଭଳିଆ। ଆଉ କିଛି ବେଶୀ କିଛି ଡରିବାର ନାହିଁ, ବଟ୍ ଷ୍ଟିଲ୍ ଅଛି କିଛି। ଆଉ ମାନେ ସେମାନେ କିଛି ଡରଉଛନ୍ତି, ଯେଉଁଟା ଲୋକମାନଙ୍କୁ ଟିକେ କିଛି ଡରି ଯାଉଛନ୍ତି। ଆମର ବି ସାଇବର ସେଲ୍ ଟିକେ ଏତେ ବି ଇଫେକ୍ଟିଭ୍ ନାହିଁ। ମାନେ ଇଫେକ୍ଟିଭ୍ ନାହିଁ କ'ଣ ପାଇଁ ମୁଁ କହୁଛି କି ଆମେ ଟ୍ୱିଟ୍ କଲାର ବହୁତ ସମୟ ପରେ ମୋତେ ଆସିଲା ରେସ୍ପନ୍ସ, ତାପରେ କଲ୍ଟା ମୋତେ କରିବା ପାଇଁ ବହୁତ ସମୟ ଲାଗିଗଲା। ତ ଏଇଭଳିଆ ଜିନିଷ ହେଉଛି। ଆଉ ଆଣ୍ଡ ଏବେ ବି ସେମାନେ କଣ୍ଟିନ୍ୟୁଅସଲି 3-4 ଡେଜ୍ ହେଇଗଲାଣି ଇଏ କରୁଛନ୍ତି, ମାନେ ମୋତେ ବାରମ୍ବାର ମାଗୁଛନ୍ତି, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ମୁଁ ଦୁଇ ତିନିଟା ନମ୍ବର ବ୍ଲକ୍ କଲେଣି, ବଟ୍ ଷ୍ଟିଲ୍ ସେଇଟା ଚାଲିଛି।
ଇଏ ଏକ ପ୍ଲାନ୍, ଏମିତି ପ୍ଲାନ୍ ସାଇବର ଲୁଟେରା ମାନଙ୍କର କି ସେମାନେ ଲୋକଙ୍କୁ ଏମିତି ଫସିବା ପାଇଁ ଚେଷ୍ଟା କରନ୍ତି କି ଲୋକ ହଠାତ୍ କିଏ ଜାଣିପାରିବେନି କି ପ୍ରକୃତରେ କ'ଣ ସମସ୍ୟା ହେଇଛି। ତ ଯେତେବେଳେ ସେମାନେ ଅନେକ ଲୋକଙ୍କୁ, ଅନ୍ୟ ଲୋକମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି ବା ବିଭିନ୍ନ ମାଧ୍ୟମରେ ସେମାନଙ୍କୁ କୌଣସି ମେସେଜ୍ ପଠାନ୍ତି, ତାପରେ ହଠାତ୍ ନମ୍ବର ମାଗନ୍ତି, ହ୍ୱାଟ୍ସଆପ୍ ନମ୍ବର, ଆଉ ହ୍ୱାଟ୍ସଆପ୍ ନମ୍ବରରେ video call, nude video call ଆସେ। ଆଉ ଯେତେବେଳେ ସ୍କ୍ରିନସଟ୍ ନେଇକି ସେମାନେ ଦେଖେଇ ଦିଅନ୍ତି କି ଆମେ କହିଦେବୁ ତୁମ ପରିବାର ଲୋକଙ୍କୁ, ଲୋକ ଡରିଯାଆନ୍ତି ଆଉ ପଇସା ଦେଇଦିଅନ୍ତି। ଏ ଘଟଣା ଆଜିର ନୁହଁ, ଅନେକ ଦିନ ଧରିକି ଏ ଘଟଣା ଘଟୁଛି ଆଉ ଏବେ ରାଜଧାନୀରେ ମଧ୍ୟ ଅନେକ ଲୋକ ୟାର ଶିକାର ହେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।